ଏବଂ ବ୍ରେକ୍ ପରେ ଦେଖିବା। କୋଲକାତା ଆରଜିକର ହସ୍ପିଟାଲ ଦୁଷ୍କର୍ମ ହତ୍ୟା ମାମଲାରେ ଜୁନିୟର ଡାକ୍ତରଙ୍କ ଦାବି ମାନିଲେ ସରକାର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ବିଦା ହେଲେ ପୋଲିସ କମିଶନର ବିନୀତ ଗୋୟଲ। ସ୍ୱାସ୍ଥ୍ୟ ବିଭାଗର ଦୁଇ ଅଧିକାରୀ ମଧ୍ୟ ବିଦା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ।
111144।
କୋଲକାତା ଆରଜିକର ହସ୍ପିଟାଲ ଦୁଷ୍କର୍ମ ହତ୍ୟା ମାମଲାରେ ଜୁନିୟର ଡାକ୍ତରଙ୍କ ଦାବି ମାନିଲେ ସରକାର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ବିଦା ହେଲେ ପୋଲିସ କମିଶନର ବିନୀତ ଗୋୟଲ। ସ୍ୱାସ୍ଥ୍ୟ ବିଭାଗର ଦୁଇ ଅଧିକାରୀ ମଧ୍ୟ ବିଦା।
କମିଂ ଅପ୍ର ପ୍ରାୟୋଜକ। For emergency call 9090111144.
Kolkata RG Kar hospital ଦୁଷ୍କର୍ମ ହତ୍ୟା ମାମଲା, ଆନ୍ଦୋଳନକାରୀ ଡାକ୍ତରଙ୍କ ଦାବି ମାନିଲେ ସରକାର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ବିଦା ହେଲେ ପୋଲିସ କମିଶନର ବିନୀତ ଗୋୟଲ। ସ୍ୱାସ୍ଥ୍ୟ ବିଭାଗର ଦୁଇ ଅଧିକାରୀ ମଧ୍ୟ ବିଦା ହେଲେ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। ଆନ୍ଦୋଳନରତ ଡାକ୍ତରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ପାଞ୍ଚଟି ଦାବି ମଧ୍ୟରୁ ତିନିଟି ଦାବି ମାନିନେଲେ ପଶ୍ଚିମବଙ୍ଗ ସରକାର। ଆନ୍ଦୋଳନରୁ ଓହରିବେ ନା ନାହିଁ, ଆଜି ନିଷ୍ପତ୍ତି ନେବେ ଆନ୍ଦୋଳନକାରୀ ଡାକ୍ତର ଛାତ୍ରଛାତ୍ରୀ। 38 ଦିନ ଧରି ଆନ୍ଦୋଳନ ଜାରି ରଖିଛନ୍ତି ଛାତ୍ରଛାତ୍ରୀ। ନିହତ ଭାବରେ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ବଡ଼ ଖବର ହେଉଛି କୋଲକାତାକୁ ନେଇ ବା ପଶ୍ଚିମବଙ୍ଗକୁ ନେଇ, କୋଲକାତା ଆରଜିକର ହସ୍ପିଟାଲ ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ଯେ ଆନ୍ଦୋଳନକାରୀ ଡାକ୍ତରଙ୍କ ଦାବି ମାନିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି ଏବଂ ବିଦା ହୋଇଛନ୍ତି ପୋଲିସ କମିଶନର ବିନୀତ ଗୋୟଲ। ଏବଂ ଯେଉଁ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କର ପ୍ରମୁଖ ଦାବି ଥିଲା, ପାଞ୍ଚ ଦଫା ଦାବି ଥିଲା, ତା ଭିତରେ ଗୋଟିଏ ଦାବି ଥିଲା ବିନୀତ ଗୋୟଲଙ୍କ ପଦରୁ ପଦଚ୍ୟୁତ କରିବା ପାଇଁ ଦାବି ରହିଥିଲା। ତେଣୁକରି ବିଦା ହୋଇଛନ୍ତି ପୋଲିସ କମିଶନର ବିନୀତ ଗୋୟଲ। ସ୍ୱାସ୍ଥ୍ୟ ବିଭାଗର ଦୁଇ ଅଧିକାରୀ ମଧ୍ୟ ବିଦା ହୋଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ମଧ୍ୟ ଗଠନ ହୋଇଛି। ଆନ୍ଦୋଳନରତ ଡାକ୍ତରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମମତା ସରକାର। ଏବଂ ପାଞ୍ଚଟି ଦାବି ମଧ୍ୟରୁ ତିନିଟି ଦାବି ମାନି ନେଇଛନ୍ତି ପଶ୍ଚିମବଙ୍ଗ ସରକାର।